61 ଆମକୁ କାଁ ଦେଲା? The optimal solution of the following linear programming problem କାଁ ଦେଲା? Minimum of z 3x plus 5y subjected to constraint x plus 3y greater than 3 and x plus y greater than 2 and xy greater than 0 ହେଲେ ଆମକୁ ତାକୁ ଅପ୍ଟିମାଇଜ କରବାର ଲାଗି କହିଛେ। ତ କ୍ଲିୟରଲି ତାକୁ ଯଦି ଫାର୍ଷ୍ଟକୁ ଆମେ ଇକ୍ୱେସନ୍ 1 ଦେଲା, ଇକ୍ୱେସନ୍ 2 ଦେଲା ଆଉ ଇକ୍ୱେସନ୍ ହିସାବରେ ରିପ୍ରେଜେଣ୍ଟ କଲା, ତ ଫାର୍ଷ୍ଟଟାକୁ ଯେତେବେଳେ ଲାଇନ୍ ଡ୍ର କର୍ମା ତ ଆମକୁ କାଁ ମିଳବା? 3 0 0 1। ସୋ 3 0 0 ଏଟା ଲାଇନ୍ L1 ମିଳବା ଆଉ ଗ୍ରେଟର ଦେନ୍ ଦେଇଛେ, ତ L1 ଲାଗି ଆମକୁ ଡାଇରେକ୍ସନାଲ ଏପଟକୁ ଗ୍ରେଟର ଦେନ୍ 3 ଦେଇଛେ। Similarly, x plus y equal 2 ନେଲେ 0 2 2 0, ତ ଲାଇନ୍ ଡ୍ର କଲା, ଏଟା L2 line, again ଆମକୁ ଗ୍ରେଟର ଦେନ୍ ଦେଇଛେ, ତ ଇ ତରିକାରେ ହେବା। ତ ଆମକୁ ଯେନ୍ ଫିଜିବୁଲ ରିଜନଟା ହବା, ଫିଜିବୁଲ ରିଜନଟା କାଣା ହେଲା? ଏଇଟା ଆସିବା। କାଣା ଗୋଟେ ଅନବାଉଣ୍ଡେଡ ଫିଜିବୁଲ ରିଜନ ଆମକୁ ମିଳବା। ଆଉ ଦୁଇ ଜଣଙ୍କର କାଁ ହେଲା? ଇଏ ତାର ବାଉଣ୍ଡ୍ରି ପଏଣ୍ଟ କାଁ ହେଲା? ଏକ୍ସଟ୍ରିମ୍ ପଏଣ୍ଟ ପାଇମା 0 2 3 0 ଆଉ ଗୋଟେ ଦୁଇ ଜଣଙ୍କର ଦୁଇ ଲାଇନର ଇଣ୍ଟରସେକ୍ସନ। ତ ଦୁଇ ଲାଇନର ଇଣ୍ଟରସେକ୍ସନ ଯେତେବେଳେ ସଲ୍ଭ କର୍ମା, x x କଟି ଏଲିମିନେସନ କଲା କି ସବଷ୍ଟିଟ୍ୟୁସନ କଲା, y is equal to half ମିଳୁଛେ, x is equal to 3 by 2। E point ହେଲା 3 by 2 comma half। ଆମକୁ ଅପ୍ଟିମାଇଜ କରବାର ଦେଖା ଅଛି। ସୋ ଇ କର୍ଣ୍ଣର ପଏଣ୍ଟ ଯାକ ହିଁ ହେବେ ଆମର ଅପ୍ଟିମାଇଜେସନ ପଏଣ୍ଟ ଯାକ, କନଭେକ୍ସ ସେଟ୍ ଯେହେତୁ ଇ ରିଜନଟା। ସୋ 0 2 ରେ ଭ୍ୟାଲୁ ଦଉଛୁ 10, 3 0 ରେ ପାଇଲା 9 ଆଉ 3 by 2 1 by 2 ରେ ଆମକୁ ମିଳୁଛେ 7। ଆମକୁ ମିନିମମ୍ କହୁଛେ, ସୋ ମିନିମମ୍ଟା ହେଲା 7 ଆଉ ମିଳୁଛେ କେନ୍ ପଏଣ୍ଟରେ? 3 by 2 1 by 2 ରେ। So minimum of the value ହେଲା 7। ନେକ୍ସଟ 62 ହେନ୍ତି କାଁ ହେଲା? If an artificial variable present in basic variable column of the optimal simplex table, the solution is said to be infeasible. ଯଦି ଗୋଟେ ସିମ୍ପ୍ଲେକ୍ସ ଟେବୁଲରେ ଆମର କାଁ ଆସିଲା, ଆର୍ଟିଫିସିଆଲ ଭେରିଏବଲ ପ୍ରେଜେଣ୍ଟ ରହିଗଲା ଆଉ ତାର ଇନେ ପଜିଟିଭ ଆଲୋକେସନ ରହୁଛେ, ତ ତାକୁ ଆମେ କହୁଛୁ ଇନଫିଜିବୁଲ। ସେମ୍ କ୍ୱେଶ୍ଚନ୍ ଅଲରେଡ଼ି ମୁଇଁ SSB PGT 2023ରେ ଡିସ୍କସନ୍ କରି ଆସିଛେ, ଫିର୍ ବି କନସେପ୍ଟ ଆଉ ଥରେ ଦେଖେଇ ଦଉଛେ। ସୋ ସେନେ କ୍ୱେଶ୍ଚନ୍ କାଁ ପଚରାଇଥିଲା ଯେ the optimal simplex table imply zj minus cj, ତ କାଁ ଇଣ୍ଡିକେଟ୍ କରୁଥିଲା? This imply an alternative solution. ତ ଏଇଟା ଥିଲା। ଆଉ ଇନେ ବି କ୍ୱେଶ୍ଚନ୍ ଦେଇଛେ ଆମକୁ, କାଁ ଦେଇଛେ? ଅପ୍ଟିମମ୍, ଅନବାଉଣ୍ଡେଡ ଆଉ ଡିଜେନେରେଟ୍। ଆମେ ଟୋଟାଲି ଚାରିଟା କଣ୍ଡିସନ ହିଁ ପାଇସୁଁ ଯେତେବେଳେ ଗୋଟେ ସିମ୍ପ୍ଲେକ୍ସ ମେଥଡଟା ସଲ୍ଭ କରସୁଁ। ସୋ ଚାରି କଣ୍ଡିସନ ମୁଇଁ ଅଲରେଡ଼ି ଡିସ୍କସନ୍ କରିଥିଲି। ସୋ ଇନଫିଜିବୁଲ ସଲ୍ୟୁସନ କେତେବେଳେ ମିଳୁଛି? If an LPP with inconsistent constraint have no feasible solution, ଯଦି inconsistent constraint ଦେଇଥିବ ସେତେବେଳେ ହେବା। ଆଉ this situation does not occur if all the constraint are less than type. Less than type ହେଲେ ଏଇ ସିଚୁଏସନ ଆସେ ହିଁ ନାହିଁ with a non-negative right hand side. Less than ଥିବା ଆଉ right hand side ଟା ପଜିଟିଭ ଥିଲେ ନାଇଁ ଆସେ। କାହିଁ ଲାଗି? Because slacks provides an obvious feasible solution. ଯେତେବେଳେ ଆମେ slack variable s1, s2, s3 add କର୍ମା, ତ ଏଇ ଜିନିଷଟା obviously ଗୋଟେ ସଲ୍ୟୁସନ ଦେବା। ତ ଆଇଦର ସିଷ୍ଟମ ଇନକନସିଷ୍ଟେନ୍ସ ଦେବା। ଆଉ ସେକେଣ୍ଡ କଥା ଆସିଲା, ଯଦି ଗ୍ରେଟର ଦେନ୍ ଟାଇପ୍ ଥିବା ସେନେ ଆମେ କାଁ ୟୁଜ୍ କର୍ମା? Artificial variable. So for other type we use artificial variable if at least one of artificial variable is positive in the optimum iteration. ତ final table ରେ ଯଦି ଗୋଟେ artificial variable present ରହିଗଲା, then the LP is also infeasible. ଏଟା ହିଁ ଆମକୁ କ୍ୱେଶ୍ଚନ ପଚରାଇଛେ ଯେ ଫାଇନାଲରେ ଆମକୁ ଆର୍ଟିଫିସିଆଲ ଭେରିଏବଲ ଗୋଟେ ରହିଯାଉଛି। ନେକ୍ସଟ ଅପ୍ଟିମମ୍ କେତେବେଳେ ପାଉଥିଲା? ଅପ୍ଟିମମ୍ ଯଦି ଆମକୁ ମ୍ୟାକ୍ସିମାଇଜେସନ ଟାଇପ୍ ଦଉଥିଲା, zj minus cj ଆମେ ଯଦି ଗ୍ରେଟର ଦେନ୍ 0 ଦଉଥିଲା ତ ଆମକୁ ଅପ୍ଟିମମ୍ ମିଳିଯାଉଥିଲା। ଆଉ zj minus cj ଯେତେବେଳେ ପାଉଥିଲା ଲେସ୍ ଦେନ୍ 0, ଯଦି ମିନିମାଇଜେସନ ଟାଇପ୍ ଦେଇଥିବା ସେନେ କରୁଥିଲା। ଆଉ ଯଦି ମ୍ୟାକ୍ସିମାଇଜେସନ ଟାଇପ୍ ଦେଇଥିବା, ଲେସ୍ ଦେନ୍ 0 ହଉଥିଲେ ଆମେ କାଁ କହିବା? Current solution is not a basic feasible solution. So feasible, infeasible ଗଲା। ନେକ୍ସଟ ଆସିଲା ଅନବାଉଣ୍ଡେଡ। ଅନବାଉଣ୍ଡେଡ ଆଉ କେତେବେଳେ ମିଳଛି? If all the elements of the key column xi are negative or 0, then the solution is unbounded. ଯେତେବେଳେ ସିମ୍ପ୍ଲେକ୍ସ ଟେବୁଲ ବନାଇସୁଁ, ଯେନ୍ କଲମଟା ଆମର କାଁ ହେଲା, କି କଲମ ଆମେ ଚୁଜ୍ କଲା by choosing minimum of xb by xi, ଇ କେସ୍ରେ କାଁ ହେଲା, ଯଦି xi ଯାକ ଆଇଦର 0 ହେଇଗଲା କି ନେଗେଟିଭ ହେଇଗଲା, ସେନେ ଆମକୁ ଅନବାଉଣ୍ଡେଡ ସଲ୍ୟୁସନ ମିଳିଛି। ସେମିତି next, alternate optima or infinite number of solution କେତେବେଳେ ମିଳୁଛି? If an LPP may have an infinite number of alternative optima, When the objective function is parallel to the redundant constraint. ତ ଯେନ୍ ଅବଜେକ୍ଟିଭ ଫଙ୍କସନ ଦେଇଛେ, ସେ ଯଦି କନଷ୍ଟ୍ରେଣ୍ଟ ସାଙ୍ଗେ ପାରାଲାଲ ହେଇଗଲା, ସେ କେସ୍ରେ ଆମକୁ ଅପ୍ଟିମାଲ ସଲ୍ୟୁସନ ମିଳୁଥିଲା। और ଇ କେସ୍ରେ ଆମକୁ Zj minus Cj ଯଦି 0 ମିଳୁଥିଲା, ସେ କେସ୍ରେ ଆମକୁ ଅଲ୍ଟରନେଟିଭ ଅପ୍ଟିମା ମିଳୁଥିଲା। ଆଉ ଡିଜେନେରେସି କେତେବେଳେ ଅକର ହଉଥିଲା? Tie for the minimum ratio. ଯଦି XB by XI ଯେତେବେଳେ ଆମେ କରମା, ଯେତେବେଳେ minimum of XB by XI simplex table choose କରିଥିଲା, ଯଦି ଯୁଡ଼େ ରୋର ଆମକୁ କାଁ ହେଲା, ସେମ୍ ମିଳିଗଲା, ଟାଇ ମିଳିଲା, ତ ଆମେ ଆଇଦର ରୋକୁ ଚୁଜ୍ କରିଥିଲା। ତ ଇ କେସ୍ରେ ଆମେ କହୁଛୁ ଡିଜେନେରେସି କଣ୍ଡିସନ ଅକର। ତ ଅପ୍ଟିମମ୍ ଗଲା, ଅନବାଉଣ୍ଡେଡ ଗଲା, ଡିଜେନେରେଟ ଗଲା, ଇନଫିଜିବଲ ଗଲା। ଅଲରେଡି ଆମେ ଏଇନା କରିକି ଆସିଛୁ। ସେଥିଲାଗି କହୁଛେ, ଯେତିକି ଆପ୍ଲାଏଡ୍ ପାର୍ଟର ଅଛେ, PYQଟା ପ୍ରାକ୍ଟିସ୍ କରିଦେବା ବେଟର ହେ। ମୁଇଁ ଆମର OPSC ର OPSC PGT provide କଲି ନା, SSB PGT ବି ପ୍ରୋଭାଇଡ଼ କରିଦେଇଛେ। PDF ଆମର ଟେଲିଗ୍ରାମରେ ମିଳିଯିବା। ଆଉ ଥିଓରି ଇନେ ମୁଇଁ କଭର ଅଲରେଡ଼ି କରିଛେ ଡିସ୍କସନ୍। ଆଉ SSB PGT ତ ଗଲି, ଆଉ ଏବେ ଆମର ଏଟା ଆସିଛି ଯେ SSB 2023ର ଲେକ୍ଚରଟା ଚାଲିଛେ। So next, 63. Which one of the following statement is not necessarily true? କେନ୍ଟା true ହବା କିଛି necessary ନାହିଁ। The dual of a dual LP is the original primal LP problem. If either primal or dual LP problem has a solution, then the solution to other LP is infeasible. The objective function of value of an LP problem at any feasible solution is always less than equal to objective function of the value of primal problem. If the primal LP has a feasible solution but the dual LP problem does not have, then the primal LP will not have a finite optimum solution and vice versa. Same type ର କ୍ୱେଶ୍ଚନ ଆମକୁ କେନେ SSB PGT ରେ again ପଚରାଇଥିଲା 2023 ରେ। ସୋ SSB PGT 2023 ରେ ଡିଟୋ ଡିଟୋ ଏଇ କ୍ୱେଶ୍ଚନ ର ତିନି ଷ୍ଟେଟମେଣ୍ଟ ହିଁ ପଚରାଇଥିଲା। ସେନେ ଖାଲି ଗୋଟେ ଅଲଗା ତରିକାରେ ଦେଇଥିଲା ଆଉ ଷ୍ଟେଟମେଣ୍ଟ ସେମ୍ ହିଁ ଥିଲା। ଅଲରେଡି ସେନେ ମୁଇଁ କଭର କରିକି ଯାଇଥିଲି, ତ ଏଇନା ଆଉ ଟିକେ ଡିଟେଲ୍ସରେ କଭର କରିଦେବି କ୍ୱେଶ୍ଚନରେ। ସୋ ଫାର୍ଷ୍ଟ ଅପସନ୍ କାଣା ଦେଲା? The dual LP problem is the original. ଆମେ ପଢିଛୁ, the dual of the dual is primal. Standard theorem କରିକି ପଢୁଥିଲା, ସିମ୍ପଲ ପ୍ରୁଫ ଇଜିଲି କରିହେବ। ତ ଫାର୍ଷ୍ଟ ଅପସନ୍ ତାଙ୍କୁ ଟ୍ରୁ ଦେଲା। ସେକେଣ୍ଡ ଅପସନ୍ କାଣା ଦେଇଛେ? ସେକେଣ୍ଡ ଅପସନ୍ ଲାଗି ଆମେ ଏଇଟା କରସୁଁ ଏକ୍ଜିଷ୍ଟେନ୍ସ ଥିଓରମ୍। କାଣା କହିସି? If either primal or the dual problem has an unbounded solution, then the other problem has no feasible solution. ଯଦି ଗୋଟେ ପ୍ରାଇମାଲ କି ଡୁଆଲ ର ଅନବାଉଣ୍ଡେଡ ସଲ୍ୟୁସନ ମିଳୁଛେ, ତାହେଲେ ଅଦର ପ୍ରୋବ୍ଲେମ ର ଆମକୁ କାଁ ଗୋଟେ ଫିଜିବଲ ସଲ୍ୟୁସନ ନାଇଁ ମିଲେ। ତ किधर गया ଏଇଟା? If either the primal or the dual LP has an unbounded solution, then the solution to the LP problem is infeasible. ଏଟାକୁ ଆଉ ଗୋଟେ ଟେବୁଲେସନ ରେ ବି ଚେକ୍ କରମା। ତ ଇଏ ବି ଟ୍ରୁ ହେଇଗଲା। ଏବେ C ଲାଗି, ତ C ଲାଗି C ର ଷ୍ଟେଟମେଣ୍ଟ ଆମର ୱିକ୍ ଡୁଆଲିଟି ଷ୍ଟେଟମେଣ୍ଟ କୁ ରିଭର୍ସ କରିଦେଇଛେ। ୱିକ୍ ଡୁଆଲିଟି ଷ୍ଟେଟମେଣ୍ଟ ଆମକୁ କାଁ କହିସି? Let x naught be a feasible solution to the primal problem, maximize of z type ର ଦେଲା, x bit condition ଏଟାକୁ ଦେଲା କଣ୍ଡିସନ କୁ, ଆଉ x0 ଗୋଟେ feasible solution satisfy କରୁଛେ, and w0 be a feasible solution to the dual problem with respect to the given primal. ତ ଏଟାକୁ ନେଇକି ଆମେ ଯେନ୍ minimize z b transpose w, w ଟା କାଁ ହେଲା, a transpose w is greater than ct, ଏଟା ହେଲା subjected to ଏତିକି w is equal to 0. Then କାଁ ହଉଥିଲା? The feasible solution of the primal is always less than the feasible solution of the dual. Dual ରୁ ସବୁବେଳେ ସାନ। ଇନେ କାଁ କରିଛେ? The value of the dual LP problem and any feasible solution is always less than equal to the objective function value of the primal LP. Question ଆମକୁ ଏଇଟା ଦେଇ ଦେଇଛେ ଯେ dual ଟା କାଁ କରିଛେ, less than primal କରିଛେ, ଯେନ୍ଟା କି in general not true by a statement of weak duality theorem. Proof ବି ସିମ୍ପଲ ଟା ଅଛି। ଆଉ D ଲାଗି ଆଉ ଟିକେ ଆମେ ଡିଟେଲ୍ସ କର୍ମା, ତାର ଆଗରୁ ଥିଓରମ୍ ଯାକ ଆଉଥରେ କରୁ। B ଆଉ D କୁ ଆଉ ଗୋଟେ ଏକାସାରି କଭର କଲେ ବି ଚଳବା। ସୋ ଇନୁ C ଟା ଆମେ କାଁ ପାଇଲା? By weak duality theorem C statement ଆମକୁ ବୋଲ ଦେଇଛେ ଫଲ୍ସ, ଆଉ D ଟା ଅବଭିୟସଲି ଟ୍ରୁ ହବା, କାହିଁକି single choice correct answer. So weak duality theorem ଆମେ ଏଇଟା ପଢିଥିଲା ଯେ feasible solution of the primal problem is always less than the dual problem. ଯଦି primal ର ଆମେ ଭ୍ୟାଲୁ ଦେଖମା, is always less than dual. ସେମିତି ଯଦି x naught ଗୋଟେ ଫିଜିବଲ ସଲ୍ୟୁସନ ହେଲା ଗୋଟେ ପ୍ରାଇମାଲ ପ୍ରୋବ୍ଲେମ ଆଉ w naught ଗୋଟେ ଫିଜିବଲ ସଲ୍ୟୁସନ ହେଲା ତାର ଡୁଆଲକୁ, ଯଦି ଆମର କାଁ ହେଲା ଯେ ଦୁଇ ଜଣଙ୍କୁ ସଲ୍ୟୁସନ ସେମ୍ ହେଇଗଲା, ତ ଏଇ କେସ୍କୁ ଆମେ କାଁ କହୁଥିଲା? Optimal solution of the prime and dual. ଯଦି cx naught is equal to bt w naught ହେଇଗଲା, ଇନେ କାଁ ଆମେ କହିନା? ଅପ୍ଟିମାଲିଟି ଅକର, ଦୁଇ ଜଣଙ୍କର ଅପ୍ଟିମାଲ ହେବା। ସେମିତି ବେସିକ୍ ଡୁଆଲିଟି ଥିଓରମ୍ ଆଉ ଥରେ କାଁ କହିଲା ଯେ ଗୋଟେ ପ୍ରାଇମାଲ ପ୍ରୋବ୍ଲେମ ଆଉ ତାର ଡୁଆଲ ପ୍ରୋବ୍ଲେମ ଦେଇଛେ, ଯଦି x naught ତାର ପ୍ରାଇମାଲ ସଲ୍ୟୁସନ, w naught ତାର ଡୁଆଲର ଗୋଟେ ଅପ୍ଟିମାଲ ସଲ୍ୟୁସନ ହେଲା, ଇନ୍ ପର୍ଟିକୁଲାର ଆମକୁ ଅପ୍ଟିମାଲ ଦେଇଦେଲା ଯେ ଅପ୍ଟିମାଲ ସଲ୍ୟୁସନ ମିଳୁଛେ, ଅପ୍ଟିମାଲ ହେଇଗଲେ ବି ଆମକୁ ପ୍ରାଇମ ଆଉ ଡୁଆଲର ସେମ୍ ସଲ୍ୟୁସନ ହିଁ ମିଳସି, then there exists a feasible solution such that cx naught is equal to b transpose w naught. ସେମିତି fundamental theorem of duality କାଁ କହିଲା? If the primal or dual has finite solution, then the other problem is also possess finite optimum solution. ଯଦି ପ୍ରାଇମାଲ ଡୁଆଲ ଜଣେ ବି ଅପ୍ଟିମମ୍ ସଲ୍ୟୁସନ ରଖୁଛେ, ଆଇଦରଟା ବି ଅପ୍ଟିମମ୍ ସଲ୍ୟୁସନ ରଖବା। ଆଉ ନେକ୍ସଟ ଆସିଲା existence theorem. If either the primal or dual problem has an unbounded objective functional value, then the problem has no feasible solution. ଏଟା ବି ଅପସନ ଆମର ପ୍ରେଜେଣ୍ଟ ଅଛି। ଏଟା ଆମେ ଏଇ ଜିନିଷଟା ଡୁଆଲିଟି ଥିଓରମ୍ସରେ ପଢିଥିଲା। ଡୁଆଲିଟି ଥିଓରମ୍ସ ବେଷ୍ଟ ଆମର ଲାଗି ବୁକ୍ ହେଲା ଯେନ୍ କାନ୍ତି ସରରୁ ପଢୁଛୁ OR ର। କାହାକୁ PDF ଯଦି ଦରକାର ହଉଛେ, ଆଇଦର କମେଣ୍ଟ ସେକ୍ସନରେ ମେନସନ୍ କରିଦେବ, ନହେଲେ ଟେଲିଗ୍ରାମରେ ମାଗିଦେଲେ ମୁଇଁ ସପ୍ଲାଏ କରିଦେବି। ସୋ ଅପସନ୍ ଡି ଆଡ଼େ ଏବେ ଯାଉଁ। ତ ଏଇ ଯେନ୍ ପଢ଼ଲା ଅପସନ୍ ଏ, ବି, ସି ତ ଅଲରେଡ଼ି ଡିସ୍କସନ୍ କଲା। ଆଉ ଯେନ୍ ଏଇ ଥିଓରମ୍ ଯାକୁ ପଢ଼ଲା, ଯେନ୍ basic duality theorem, fundamental theorem of duality, ଏମାନଙ୍କୁ କମ୍ବାଇନ୍ କରିକି ଆମେ କାଁ କହିପାରିଲା, ଏଇ ତରିକାରେ ଆମେ କହିପାରମା, ଯଦି ଆମର ପ୍ରାଇମାଲଟା ଆମକୁ ବାଉଣ୍ଡେଡ୍ ଦେଇଥିବା ତ ଡୁଆଲଟା ବାଉଣ୍ଡେଡ୍ ହେବା, ବାଉଣ୍ଡେଡ୍ ଇନଫିଜିବୁଲ ନା ହୁଏ। ଇ କେସ୍ରେ ଆମକୁ ଅପ୍ଟିମାଲିଟି ବି ଆମକୁ ମିଳବା। ଆଉ ଯଦି ପ୍ରାଇମାଲଟା ଆମର ଇନଫିଜିବୁଲ ହେଲା, ଇନ୍ କେସ୍ ପ୍ରାଇମାଲଟା ଆମର ସଲ୍ୟୁସନ୍ ଆମେ ନାଇଁ ପାଇବା, ସୋ ଡୁଆଲ କେତେବେଳେ ବି ବାଉଣ୍ଡେଡ୍ ନାଇଁ ହୁଏ, ଇନଫିଜିବୁଲ ହେଇପାରେ, ଅନବାଉଣ୍ଡେଡ୍ ବି ହେଇପାରେ। ସିମିଲାରଲି ଯଦି ପ୍ରାଇମାଲଟା ଆମକୁ ଅନବାଉଣ୍ଡେଡ୍ ମିଳୁଛେ, ଆଚ୍ଛା, ପ୍ରାଇମାଲ ଆମକୁ ଅନବାଉଣ୍ଡେଡ୍, ତ ଅନବାଉଣ୍ଡେଡ୍ ମିଳିଲେ କାଁ ହେଲା? ବାଉଣ୍ଡେଡ୍ ସଲ୍ୟୁସନ୍ କେତେବେଳେ ନାଇଁ ମିଳେ, ଡୁଆଲଟା ମେ ବି ଇନଫିଜିବୁଲ ଆଉ ଡୁଆଲଟା ମେ ବି ଅନବାଉଣ୍ଡେଡ୍, ଇ ତରିକାରେ ଆମକୁ ମିଳବା। ଏଟା ଗୋଟେ। ନେକ୍ସଟ ତାକୁ ହିଁ ଯଦି ଆମେ ଆଉ ଗୋଟେ ତରିକାରେ ଦେଖମା, ଡୁଆଲ ଆଉ ପ୍ରାଇମ୍ କରିକି, ଯଦି ଡୁଆଲ ଆମକୁ ଫିଜିବୁଲ ହଉଛେ, ଫିଜିବୁଲ ହଉଛେ କାଣା? ଡୁଆଲ ଯଦି ଫିଜିବୁଲ ହଉଛେ ବୋଇଲେ, ଫିଜିବୁଲ ଯଦି ହଉଛେ, ଆଇଦର ବାଉଣ୍ଡେଡ୍ ମିଳୁଥିବା ନହେଲେ ଅନବାଉଣ୍ଡେଡ୍ ମିଳୁଥିବା। ସୋ ଡୁଆଲ ଆମକୁ କାଁ ହେଲା? ଡୁଆଲର ପ୍ରୋବ୍ଲେମ ଯେନେ ଆମକୁ କାଁ ମିଳୁଛି? ଫିଜିବୁଲ। ସୋ ଡୁଆଲ ଫିଜିବୁଲ କେନେ ହଉଛେ? ଆଇଦର ଇ ବାଉଣ୍ଡେଡ୍ ହଉଥିବା ନହେଲେ ଅନବାଉଣ୍ଡେଡ୍ ହଉଥିବା। କେନ୍ କେସ୍ରେ? ବାଉଣ୍ଡେଡ୍ ହେଲେ ବାଉଣ୍ଡେଡ୍, ଆଉ ଅନବାଉଣ୍ଡେଡ୍ ଯେନେ ହେଲେ, ଅନବାଉଣ୍ଡେଡ୍ ଯୁଡ଼େ କେସ୍ରେ ହଉଛେ ଡୁଆଲ। ଅନବାଉଣ୍ଡେଡ୍ ହେଲେ ଆଇଦର ପ୍ରାଇମାଲଟା ଅନବାଉଣ୍ଡେଡ୍ ହେଇଥିବ ନହେଲେ ଇନଫିଜିବୁଲ ହେଇଥିବା ପ୍ରାଇମାଲଟା। ସୋ ପ୍ରାଇମାଲ କାଁ ହେଇଥିବା? ଯଦି ଫିଜିବୁଲ ହେଇଥିବା ବୋଲେ ବାଉଣ୍ଡେଡ୍ ହବା, ଅପ୍ଟିମାଲି ମିଳବା। ଆଉ ଯଦି ପ୍ରାଇମାଲଟା ଆମର କାଁ ହେଇଥିବା? ଇନଫିଜିବୁଲ ହେଇଥିବା, ଇନ୍ ପର୍ଟିକୁଲାର ଇନଫିଜିବୁଲ ହେଇଥିବା, ସେ କେସ୍ରେ ଆମକୁ କାଁ ହେଲା? ଡୁଆଲଟା ବି ଅନବାଉଣ୍ଡେଡ୍ ହିଁ ମିଳବା। ଏଟା ଜଷ୍ଟ ଇ ଟେବୁଲର ଉଲ୍ଟାଟା, ସେମ୍ ଟାଇମ୍। ଡୁଆଲ ଯଦି ଆମେ ଇନଫିଜିବୁଲ ଦେଲା, ଗୋଟେ ଫଙ୍କସନର ଡୁଆଲ ଯଦି ଆମକୁ ଇନଫିଜିବୁଲ ମିଳୁଛେ, ତ ଇ କେସ୍ଟା ମିଳିଲା, ଇନଫିଜିବୁଲ ମିଳୁଛେ, ତ ପ୍ରାଇମାଲଟା କାଁ ହେଇଥିବା? ଆଇଦର ଇନଫିଜିବୁଲ ହେଇଥିବା ନହେଲେ ଅନବାଉଣ୍ଡେଡ୍ ହେଇଥିବା। ଯଦି ପ୍ରାଇମାଲକୁ ଆମେ ଫିଜିବୁଲ କହୁଛୁ, ତ ଇନେ କାଁ ହେଇଥିବା? ଯଦି ଫିଜିବୁଲ ହଉଛେ ବୋଇଲେ ପ୍ରାଇମାଲଟା ଅନବାଉଣ୍ଡେଡ୍ ହେଇଥିବା। କାହିଁକି ଫିଜିବୁଲ ହଉଛେ ବୋଇଲେ ଯୁଡ଼େ ବାଉଣ୍ଡେଡ୍ ଆଉ ଅନବାଉଣ୍ଡେଡ୍, ଆଉ ଇନେ ଯେହେତୁ ଇନଫିଜିବୁଲକୁ ନଉଛୁ, ସୋ ଅନବାଉଣ୍ଡେଡ୍ ହେଇଥିବା, ପ୍ରାଇମାଲ is ଅନବାଉଣ୍ଡେଡ୍। ସେମିତି ଯଦି ଇନଫିଜିବୁଲକୁ ନେଲା, ଯୋ ପ୍ରାଇମାଲଟା ଇନଫିଜିବୁଲ ହଉଛେ, ସୋ ଇ କେସ୍ଟା ଯେ ଇନଫିଜିବୁଲ ହଉଛେ, ଇନେ ବି ଆମକୁ ପସିବୁଲ, ଆଇଦର ଅନବାଉଣ୍ଡେଡ୍ ହେଇଥିବା ପ୍ରାଇମାଲଟା ନହେଲେ ଇନଫିଜିବୁଲ ହେଇଥିବା, ବୋଥ ୱେରେ ଆମକୁ ବୁଝିବା। ଏ ସେମ୍ ଟେବୁଲକୁ ହିଁ ଆମେ ଇ ଯେନ୍ ଥିଓରମ୍ ଯାକୁ କମ୍ବାଇନ୍ କରିକି ଲେଖଲା। ସୋ କ୍ୱେଶ୍ଚନ ଡି କାଁ ପଚରେ ଯେ if the primal LP has a feasible solution, ତ LP ର ଗୋଟେ ଫିଜିବଲ ସଲ୍ୟୁସନ ଅଛେ, ତ ଆଇଦର ବାଉଣ୍ଡେଡ୍ ହେଇପାରେ ଆଉ ନହେଲେ ଅନବାଉଣ୍ଡେଡ୍ ହେଇପାରେ। ଆଉ ଯଦି ବାଉଣ୍ଡେଡ୍ ହେଲା, ଡୁଆଲ ବି ବାଉଣ୍ଡେଡ୍ ହେବା, ଆଉ ଇନେ ଆମକୁ ଅପ୍ଟିମାଲ ମିଳିଲା, ଭେରିଫାଏ କରିପାରମା। ଆଉ ଯଦି ଅନବାଉଣ୍ଡେଡ୍ ହଉଛେ ପ୍ରାଇମାଲ, ଯଦି ପ୍ରାଇମାଲଟା ଆମକୁ ଅନବାଉଣ୍ଡେଡ୍ ହଉଛେ, ଡୁଆଲଟା ଆମକୁ କାଁ ମିଳିପାରବା? ଆଇଦର ଇନଫିଜିବୁଲ ମିଳିପାରବା ଅର ଅନବାଉଣ୍ଡେଡ୍। ଇନଫିଜିବୁଲ ବି ହେଇପାରେ, ଅନବାଉଣ୍ଡେଡ୍ ବି ହେଇପାରେ। Solution, feasible solution, but the dual problem does not have. The dual problem ର infeasible, ପ୍ରାଇମାଲଟା ଆମକୁ କାଁ ହଉଛେ? ଫିଜିବୁଲ। ଫିଜିବୁଲ ବୋଇଲେ କାଁ ହେଲା? ବାଉଣ୍ଡେଡ ଅର୍ ଅନବାଉଣ୍ଡେଡ, ଇ ଯୋଡ଼େ କେସ୍ ଚୁଜ୍ କଲା। ଆଉ କହିଲା କାଣା? The dual does not have a solution. Dual ପାଖରେ ସଲ୍ୟୁସନ ନାଇଁ ନ ବୋଇଲେ ତ ଏଇ କେସ୍ ତ କଟିଗଲା, କାହିଁକି ଡୁଆଲ ପାଖରେ ବାଉଣ୍ଡେଡ। ଡୁଆଲ ପାଖରେ କେନ୍ କେସ୍ରେ ହିଁ ନାଇଁ ଆସବା? ଇ କେସ୍ରେ ହିଁ ଡୁଆଲ ପାଖରେ ଆମର ସଲ୍ୟୁସନ ନାଇଁ ମିଳବା। So the problem will not have a optimum solution and vice versa. Clearly optimum solution ନା ଆସେ, ବାଉଣ୍ଡେଡ ହେଲେ ଯାଇକି optimum ମିଳବା। So ହେଲା ଅପସନ୍ D। Same way ରେ ଅପସନ୍ B କୁ ବି ଦେଖିପାରମା। If the primal or dual problem has an unbounded solution. So primal ର ବି unbounded ଆଉ dual ର ବି unbounded ମିଳିଲା, then the solution of the other LP is infeasible. ଯେ solution ର LP ଯଦି ଆମେ unbounded ନେଲା, unbounded ନେଲେ primal କୁ unbounded ହଉଛି, dual ଆଙ୍ଗୁ କାଁ ହେଲା? Dual the bounded, dual infeasible ମିଳିପାରେ। ଆଉ ଯଦି unbounded ନେଲା dual କୁ, ଇଏ ଇଆଡ଼େ ବି infeasible, unbounded ନେଲେ ଏପଟେ infeasible ମିଳିବା। ଏଟା ଆମର ସେ existence theorem ର statement। ସୋ ଯେନ୍ ଇ ଚାର ପାଞ୍ଚଟା ଥିଓରମ୍ ଗୁଡ଼ା କମ୍ବାଇନ୍ କରିକି ଆମେ ଟେବୁଲେଟେଡ୍ କଲା। ଟିକେ କହିଲା ବେଳକୁ ଟିକେ ସ୍ଲାଇଟଲି ମୁଁ ଗୁନ୍ଦଲିଆ ହେଲା କାଁ ହେଇଛେ, ବାକି ଫଲୋ ଅପ୍ କରି ହେବା ଯେ କରବା ଯିଏ ଆଗରୁ ପ୍ରାକ୍ଟିସ୍ କରିଥିବା। ସୋ ଏଟା ତ ସେମ୍ କ୍ୱେଶ୍ଚନ୍ କରିଥିଲା, ଦେଖେଇଥିଲି। ସୋ ନେକ୍ସଟ 64 ଆମକୁ କାଁ କହିଲା? Which one of the following method is commonly used to solve assignment problem? ତ assignment problem ଆମେ ୟୁଜ୍ କରସୁଁ କାଣା? Hungarian method. କିଛି କରବା ନାହିଁ, option D. So next, the degeneracy in a transportation problem indicates, degeneracy ହେଲେ କାଁ ହେଲା? That the problem has multiple solution. Problem ପାଖରେ multiple solution ରହିଛି। ତ degeneracy occur ହେଲେ ଆମକୁ optimality ପାଇବା ଲାଗି ହେଲେ ଆମେ କାଁ କରସୁଁ? ଆମର ମୋଦି ମେଥଡ ୟୁଜ୍ କରସୁଁ। ସୋ ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ ଆଗରୁ ଡିସ୍କସନ ନାଇଁ କରି, ତ ସଲ୍ୟୁସନ ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ ଟିକେ ଡିସ୍କସନ କରିଦଉଛେ। ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ କାଣା? ଫିଜିବଲ ସଲ୍ୟୁସନ କେତେବେଳେ କହିସୁଁ? Set of non-negative allocation xij that satisfy the n rim restriction, columns or row restriction ଯେ satisfy କଲା, ତାକୁ ଆମେ କହୁଛୁ feasible solution. Basic feasible solution କେତେବେଳେ କହୁଥିଲା? A feasible solution is called basic feasible solution if it contains no more than m plus n minus 1 allocation. ଯଦି m plus n minus 1 allocation ରଖଲା, ତାକୁ ଆମେ କହୁଛୁ basic feasible solution. ତ ଯଦି ଟେବୁଲ କରୁଥିଲା, ଆମେ କାଁ ହେଲେ ଏପଟେ ସପ୍ଲାଇ ନଉଥିଲା, ଏପଟେ ଡିମାଣ୍ଡ ନଉଥିଲା, ତ m cross n ର ଗୋଟେ ମ୍ୟାଟ୍ରିକ୍ସ ପାଉଥିଲା, where m is number of rows sources ଆଉ n ହେଲା number of column demand କେନେ କେନେ ପାଉଛେ। ସେଟା ବେସିକ ଫିଜିବଲ ହେଲା। ତାପରେ ଅପ୍ଟିମାଲ କେତେବେଳେ କହୁଥିଲା? A feasible solution which minimizes or maximizes the transportation cost or profit, ତାକୁ ଆମେ କହୁଛୁ ଅପ୍ଟିମାଲ। ଆଉ ଡିଜେନେରେଟ ବେସିକ ଫିଜିବଲ ସଲ୍ୟୁସନ କେତେବେଳେ କହୁଛୁ? ଯେତେବେଳେ ଆମର କାଁ ହେଲା, ଆଲୋକେସନଟା less than m plus n minus 1 ହେଲା। ଏତିକିଟା ଯଦି ଆମକୁ କଲମ, ଏତିକିଟା ଯଦି ସେଲ୍ସରେ ଆମର ଯଦି ଆଲୋକେସନ ହେଲା, ତାକୁ କହୁଛୁ degenerate basic feasible solution. A basic feasible solution that contains less than m plus n minus 1 non-negative allocations is degenerate basic feasible solution. ତାପରେ ନେକ୍ସଟ ଆସିଲା non degenerate କାହାକୁ କହୁଥିଲା? A basic feasible solution that contains exactly m plus n minus 1 non-negative allocation. ତ exactly ଏତିକିଟା ରଖିବେ ଆଉ condition in independent position, that is m plus n minus 1 linear independent equation. ଯେତେବେଳେ ସଲ୍ଭ କର୍ମା, ଆମକୁ ଏମିତିକି m plus n minus 1 linear independent condition ମିଳବା କଥା। The allocations are said to be independent କେତେବେଳେ କହୁଥିଲା independent? If it is not possible to form a closed path. ଏମିତିକି ଆମେ ଗୋଟେ closed path form କରି ନାଇଁ ପାରୁ। ତ ଏଇଟା ହେଲା ଡିପେଣ୍ଡେଣ୍ଟ ହେଲା ଇଣ୍ଡିପେଣ୍ଡେଣ୍ଟ। ଏଟା closed path may not be square. E closed path ଆମର ଏନ୍ତା କି ରେକ୍ଟାଙ୍ଗଲ ବି ହେଇପାରେ। ତ ନେକ୍ସଟ ଆସିଲା ଆମେ କ୍ଲୋଜ ପାଥ और ଲୁପ୍ କାହାକୁ କହୁଛୁ? କ୍ଲୋଜ ପାଥ और ଲୁପ୍ କାହାକୁ କହୁଛୁ ମାନେ means by allowing vertical and horizontal lines and all corner cells are occupied. ଯେନ୍ ସେଲ୍ସ ଯାକ ଅକୁପାଏଡ୍ ହେଇଛେ, ସେମାନଙ୍କୁ ଆମେ ଯଦି ଭର୍ଟିକାଲ ହରିଜେଣ୍ଟାଲ ଲାଇନରେ ଜଏନ୍ କରମା, ତାକୁ ଆମେ କହୁଥିଲା ଲୁପ୍। ଯଦି କ୍ଲୋଜ ଲୁପ୍ ଫର୍ମ କରିଦଉଥିଲେ, ତାକୁ କ୍ଲୋଜ ପାଥ କହୁଥିଲା। କ୍ଲୋଜ ପାଥ ହେଇଗଲେ ଆମ ଲାଗି ହଉଥିଲା ଡିପେଣ୍ଡେଣ୍ଟ। ସୋ ଏତିକି ଆଉ ଟିକେ ସିମ୍ପଲ ଥିଲା। A necessary and sufficient condition for the existence of a feasible solution to a transportation problem is that it is balanced, that the demand is equal to supply. And the next, Existence of an optimal solution. Optimal solution, there exists an optimal solution to a transportation problem. ଯେତିକି ସବୁ ବାଲାନ୍ସ ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ ରହିଲା କି ଅନବାଲାନ୍ସ ରହିଲା, ତାକୁ ଆମେ ଡମି ରୋ ଡମି କଲମ ନେଇକି ବାଲାନ୍ସ କର୍ମା, ସମସ୍ତଙ୍କର ଗୋଟେ ଗୋଟେ ଅପ୍ଟିମାଲ ସଲ୍ୟୁସନ ହେବା। ଆଉ ଇ ବେସିକ୍ ଫିଜିବଲ ସଲ୍ୟୁସନ ପାଇବା ଲାଗି ଆମ ପାଖରେ ତିନିଟା ଚାରିଟା ମେଥଡ଼ ପଡ଼ିଥିଲା। କାଣା? ନର୍ଥ ୱେଷ୍ଟ କର୍ଣ୍ଣର ମେଥଡ଼ ଗୋଟେ ପଡ଼ିଥିଲା, ଭୋଗେଲ ଆପ୍ରୋକ୍ସିମେସନ ମେଥଡ଼ ଗୋଟେ ପଡ଼ିଥିଲା, ଆଉ ଗୋଟେ କାଇଁ ମେଥଡ଼ ପଡ଼ିଥିଲା ଯୋଡ଼େ, ଆଉ ଗୋଟେ କାଇଁ ମେଥଡ଼ ଗୋଟେ ପଡ଼ିଥିଲା ବୋଧେ। ସୋ ବେସିକ୍ ଫିଜିବଲ ସଲ୍ୟୁସନ ମିଳୁଥିଲା। ତ ବେସିକ୍ ଫିଜିବଲ ସଲ୍ୟୁସନ ଯଦି ଆମକୁ ଏଲୋକେସନ ମିଳିଲା ପରେ ଯଦି ଅପ୍ଟିମାଲ ନାଇଁ ମିଳୁଥିଲା, ତାପରେ ଅପ୍ଟିମାଲ ଆମେ ମୋଦି ମେଥଡ଼ ୟୁଜ୍ କରିକି ଅପ୍ଟିମାଲିଟି ବି ପାଉଥିଲା। So in a transportation problem, the number of basic variable କେତେ ପାଇଲା? M cross n transportation m plus n minus 1। ଆଉ ଯେତିକି ରହିଲେ mn minus m plus n minus 1 ହେଲେ ନନ୍ ବେସିକ୍ ଭେରିଏବଲ, ଯେନ୍ ମାନଙ୍କୁ ଆମେ ଜିରୋ ସେଟ୍ କରୁଥିଲା। ସେମ୍ ଟାଇପ୍ର question, basic variable, non basic variable already SSB PGT ରେ ଆମେ ଡିସ୍କସନ୍ କରିକି ଆସିଛୁ। ସେନେ ୱିଥ୍ ଆଉ ଟିକେ ଥିଓରି ଦେଇଛେ ଯେ ନନ୍ ବେସିକ୍ ଭେରିଏବଲ ଆମେ କାହାକୁ କହୁଛୁ। ସୋ ନେକ୍ସଟ 66 କାଁ କହିଲା? In a game theory, the outcomes or consequence of a strategy refer as payoff. Outcomes କୁ ଆମେ payoff କହୁଥିଲା, definition best. Next 67. For what range value of lambda the game with the following payoff matrix is strictly determinable? Just strictly ଆମକୁ determine କରିବ। ତ ଫାର୍ଷ୍ଟ ଆମେ strictly determine କାହାକୁ କହୁଛୁ ଆଉ ତାପରେ ଇଭାଲୁଏଟ୍ କର୍ମା ଏଟାକୁ। ସୋ ଏଇଟା ଜାଣବାର ଲାଗି ଆମକୁ କାଣା ମ୍ୟାକ୍ସ ମିନ୍ ଆଉ ମିନ୍ ମ୍ୟାକ୍ସ ପ୍ରିନ୍ସିପଲ ଦେଖବା ଅଛି। ସୋ ମ୍ୟାକ୍ସ ମିନ୍ ଆଉ ମିନ୍ ମ୍ୟାକ୍ସ ରେ କାଁ ହଉଥିଲା? ଯେନ୍ ପ୍ଲେୟର A ଥିଲା, minimum value in each row represent the least gain. ତ ଇ ଯେନ୍ each row ରେ ଅଛେ, ଇଏ କାଁ ହେଲା? ଲିଷ୍ଟ ଗେନ୍ ରିପ୍ରେଜେଣ୍ଟ କରସି। କାର ଲାଗି? A ଲାଗି। ସୋ A କାଁ କରବା? A always try to select the maximum of the minimum gain. ଇନେ ଯେନ୍ ଯେତିକି ସବୁ ମିନିମମ୍ ଆସିଥିବା, ସେ ମିନିମମ୍ ସବୁବେଳେ ସେ ମ୍ୟାକ୍ସିମମ୍ ଖୋଜୁଥିବା। ତ ଏଟାକୁ ଆମେ କହୁଛୁ ମ୍ୟାକ୍ସ ମିନ୍ ପ୍ରିନ୍ସିପଲ। ସିମିଲାରଲି ଯଦି B କୁ ଦେଖମା, B ଲାଗି B ଯେତେବେଳେ କଲମ ୱାଇଜ ଦେଖବା, ଇନେ B ଟା ହେଲା B maximum value in each column represents the maximum loss to him. ତ ଇନେ ଯେନ୍ ହବା ଏଟା ଲସ୍ ଟୁ B। ଏପଟେ ଯେମିତି ଗେନ୍ ହଉଛେ ଏ ଲାଗି କଲମଟା ହେଲା ଲସ୍ ଟୁ B। ତ B କାଁ ଚାହିଁବା ଯେ ମତେ ସବୁନୁ କମ୍ ଲସ୍ ହଉ। So he will select the minimum of the maximum loss. ଇନେ ଯେନ୍ ମ୍ୟାକ୍ସିମମ୍ ପାଇଥିବା କଲମ ୱାଇଜ, ସେ ସବୁ ତାର ମିନିମମ୍ ଚୁଜ୍ କରବା। This is the principle ଆମେ କହୁଥିଲା ମିନ୍ ମ୍ୟାକ୍ସ ପ୍ରିନ୍ସିପଲ। ତ ଇନୁ ଆମେ କହୁଥିଲା ଗୋଟେ ଗେମ୍ କେତେବେଳେ ଫେୟାର ହଉଥିଲା ଆଉ କେତେବେଳେ ଷ୍ଟ୍ରିକ୍ଟଲି ଡିଟରମିନ୍ ହଉଥିଲା। ସୋ ଯଦି ଆମେ ଇ ତରିକାରେ ଭି ତଳେ ଅଣ୍ଡର ବାରକୁ ମ୍ୟାକ୍ସ ମିନ୍ ୟୁଜ୍ କଲା ଆଉ ଭି ତଳେ ଉପର ବାରକୁ ମିନ୍ ମ୍ୟାକ୍ସ ୟୁଜ୍ କଲା, ତ ଏଇନା କାଁ ପାଇମା ଯେ ଆମର V bar min max is always greater than max min. ଗୋଟା ଜଷ୍ଟ ଡେଫିନେସନ ଲେଖିଲି ମିନ୍ ମ୍ୟାକ୍ସ। ମ୍ୟାକ୍ସିମମ୍ ର ଫାର୍ଷ୍ଟ ଆମେ କଲମର ଚୁଜ୍ କରୁଛୁ, ଏଟା କଲମର ଫାର୍ଷ୍ଟକୁ ଭେରି କଲି, ଆଉ ସେକେଣ୍ଡରେ ମିନିମମ୍ ଯେହେତୁ ରୋ ରୁ ଚୁଜ୍ କରୁଛୁ, ଏଇନା ରୋ କୁ ଭେରି କରାହେଇଛେ, ତାପରେ କଲମ ୱାଇଜ ନେଇଛୁ। ସୋ ମ୍ୟାକ୍ସ ମିନ୍ ଆଉ ମିନିମ୍ୟାକ୍ସ ଯେନ୍ ପଏଣ୍ଟରେ ସମାନ ଥାଏ, ତାକୁ ଆମେ କହୁଥିଲା ସ୍ୟାଡେଲ ପଏଣ୍ଟ। ଆଉ ସ୍ୟାଡେଲ ପଏଣ୍ଟ ଯଦି ଅବଟେନ୍ ହେଲା, ତାକୁ ଆମେ ଅପ୍ଟିମମ୍ ଷ୍ଟ୍ରାଟେଜି ରିକ୍ୱାର୍ଡ ବୋଲି କହୁଥିଲା। ତାପରେ amount of payoff matrix, amount of payoff in an equilibrium point is equal to କାଁ ହେଲା? Value of game. ସେ ଭ୍ୟାଲୁ ଅଫ୍ ଗେମ୍ ଆମକୁ ବାହାରୁଥିଲା। ଭ୍ୟାଲୁ ଅଫ୍ ଗେମ୍ ଆମେ 2 କ୍ରସ୍ 2 ର ପଡ଼ିଥିଲା ଇ ତରିକାରେ a1 a22 minus a21 a21 a12 ଇ ତରିକାରେ by a11 plus a22 minus a12 plus a21। ଏଟା ଅଲରେଡ଼ି ଆମେ ପଢ଼ିକି ଆସିଥିଲା। ଆଉ next, a game is said to be fair ଯେତେବେଳେ କାଁ ହେଲା ତାର ମ୍ୟାକ୍ସ ମିନ୍ ଆଉ ମିନ୍ ମ୍ୟାକ୍ସ ଜିରୋ ହେଇଗଲେ। ଆଉ ଷ୍ଟ୍ରିକ୍ଟଲି ଡିଟରମିନେବଲ କେତେ କହୁଥିଲା? ଯେତେବେଳେ max min is equal to min max ହଉଥିଲେ ଅଦର ଦେନ୍ ଜିରୋ, ଜିରୋ ଛାଡ଼ିକି ଯେନ୍ ହେଲେ ତାକୁ କହୁଥିଲା ଆମେ ଡିଟରମିନ୍, ବାକି ଇକ୍ୱାଲ। ତାଙ୍କୁ କ୍ୱେଶ୍ଚନ ଏଇଟା ପଚାରିଛି, ଏଇ କଣ୍ଡିସନ ଚେକ୍ କରାଯାଇଛି ମ୍ୟାକ୍ସ ମିନ୍ ଆଉ ମିନ୍ ମ୍ୟାକ୍ସ ସେମ୍ ହେବେ। ସୋ ଯଦି ଟେବୁଲକୁ ଦେଖମା, ଇନେ ଯଦି ଆମେ ଫାର୍ଷ୍ଟ କି ମିନିମମ୍ ଦେଖମା, ରୋ ମିନିମମ୍, ତ ଇନେ 2 କମା ଲାମ୍ଡା ଏଇଟା, ଆଉ ଇନେ ହେନ୍ତି -7 କମା ଲାମ୍ଡା, ଆଉ ଇନେ ହେନ୍ତି -2 କମା ଲାମ୍ଡା। ତ ଏଇଟା ହେଲା ରୋର। ତ ରୋ ବାଲା କାଁ କରବା? ଏଇଟା ଲସ୍ ହଉଛି, ଲସ୍ ଟୁ ଲିଷ୍ଟ ଗେନ୍, ଏଇଟା ଲିଷ୍ଟ, ଏଇଟା ଗେନ୍ ଟୁ ଏ ହଉଛି ସବୁନୁ ଲେସ୍। ତ ମ୍ୟାକ୍ସିମାଇଜ କରାଯାଉ। ତ ମ୍ୟାକ୍ସ ମିନ୍ କାଁ ହବା? ଏଇ ତିନି ଜଣଙ୍କର 2 lambda minus 7 lambda minus 2 lambda. ତ ଲାମ୍ଡା ଯଦି ଆମର -1 ରୁ 2 ଭିତରେ ରହୁଛେ, ତ 2ଟା ପର୍ଟିକୁଲାର ଆସିବା। ଚେକ୍ କର ଏଟା କେମିତି ହଉଛି।
So maximum of this minimum, ଏମାନଙ୍କର ଭିତରୁ, ମିନିମମ୍ ମାନଙ୍କର ଭିତରୁ ମ୍ୟାକ୍ସିମମ୍ ଚୁଜ୍ କରବା। ସେମିତି B ଟା କାଁ ହେଲା, ଏଇ ତରିକାରେ ଆମକୁ ହେଲା B ଟା ଫାର୍ଷ୍ଟ ମ୍ୟାକ୍ସିମମ୍ ଚୁଜ୍ କରବା, ତାପରେ ମିନିମମ୍ ଚୁଜ୍ କରବା। ମ୍ୟାକ୍ସିମମ୍ ଯଦି ଚୁଜ୍ କଲା -1 କମା ଲାମ୍ବଡା, ଇନେ 6 କମା ଲାମ୍ବଡା ଆଉ 2 କମା ଲାମ୍ବଡା, 2 ଆଉ ଲାମ୍ବଡାରୁ ଯିଏ ବଡ଼ ହେଲା, 6 ଆଉ ଲାମ୍ବଡାରୁ ଯିଏ ବଡ଼ ହେଲା, ତ ଇଏ କାଁ ହେଲା, ଏଇ ମ୍ୟାକ୍ସିମମ୍ ରୁ ସେ ମିନିମାଇଜ କରବା ଲାଗି ଚାହିଁବା, କାହିଁ ଲାଗି ତାକୁ ଲସ୍ ହଉଛେ B କୁ। ସୋ ମିନିମ୍ୟାକ୍ସ କାଁ ପାଇମା? Minimum of the maximum value between -1 lambda, 6 lambda, 2 lambda. ତ ଇନ୍ ପର୍ଟିକୁଲାରଲି ଯଦି ଲାମ୍ବଡାକୁ ଆମେ ଗ୍ରେଟର ଦେନ୍ 2 ନେଲା, ଯେ ଲାମ୍ବଡା 2 ରେ ନାଇଁ ରହିବା, ତ ଫାର୍ଷ୍ଟ କି ମିନିମମ୍ ଅଫ୍ 2 ଆଉ ଲାମ୍ବଡା ଭିତରେ କିଏ ରହିବା? 2, କାହିଁକି ଲାମ୍ବଡା 2 ରୁ ବଡ଼। ଇନ୍ ପର୍ଟିକୁଲାର ଲାମ୍ବଡାକୁ ଗୋଟେ ଭ୍ୟାଲୁ ନେଇ 4, 5, 6, 7, 8 ନେଇଗଲେ ହେବା। -7 ଲାମ୍ବଡାରୁ ମିନିମମ୍ କିଏ ହେବା? -7। ଆଉ -2 ଲାମ୍ବଡାରୁ ଏଗେନ୍ ମିନିମମ୍ କିଏ ହେବା? -2, କାହିଁକି ଲାମ୍ବଡାକୁ ଗ୍ରେଟର ଦେନ୍ 2 ନଉଛୁ। ସୋ ମ୍ୟାକ୍ସିମମ୍ ଯେତେବେଳେ କର୍ମା କାଁ, ମ୍ୟାକ୍ସିମମ୍ ଆମକୁ 2 ମିଳବା। ସିମିଲାରଲି ଯଦି ମିନିମ୍ୟାକ୍ସ ଖୋଜମା, ମିନିମ୍ୟାକ୍ସ ଲାମ୍ବଡା ଯଦି ଗ୍ରେଟର ଦେନ୍ 2 ହଉଛେ, ଫାର୍ଷ୍ଟ ଥରେ ମିନିମମ୍ -1, ସେକେଣ୍ଡ ଥରେ ମିନିମମ୍ ଯଦି 8 ନେଇଗଲା, ସେକେଣ୍ଡ ଥରେ ମିନିମମ୍ 6 ହେଇଯିବା, ଇନେ ବି ଏମିତି 2 ହେଇଯିବା। ଆଉ ସେ କାଁ ହେଲା, ମିନିମାଇଜ କରବା, ସବୁନୁ ମିନିମମ୍ କେତେ ପାଇଲା? ଇନେ -1 ପାଇଲା ନାଇଁ। ସୋ -1 ଲାମ୍ବଡାରୁ ଇନେ ମିନିମମ୍ ପାଇବା ଆମର ମ୍ୟାକ୍ସିମମ୍ ଭ୍ୟାଲୁ ଲାମ୍ବଡା। ତ ଇନେ ସବୁନୁ ମିନିମମ୍ କିଏ ପାଉଛୁ? ଲାମ୍ବଡା ପାଉଛୁ। ମିନିମ୍ୟାକ୍ସ କଲେ ଲାମ୍ବଡା, ତ 2 is equal to lambda. Similarly, lambda less than 1 ପାଇଲେ lambda is equal to -1। ଆଉ ଇନ୍ ବିଟୱିନ୍ ରେ ଥିଲେ ଯାଇକି ହିଁ ଆମକୁ max min is equal to min max ହେଉଛେ ଫେୟାର। ସେଟା -1 ଲାମ୍ବଡା କମା 2। ଏଟା ସିମ୍ପଲି ଚେକ୍ କରିଥିଲେ ବି ହେଇଥାଇତା, ଏଟା ଜଷ୍ଟ ଫଲୋ ଅପ୍ କରିଛେ ଥିଓରମକୁ। ନେକ୍ସଟ 68, ଏଟା ଦେଲା ଆମର କେନା ଡିସ୍କ୍ରିଟ୍ ପଳେଇ ଆସିଲା ଯେ which of the following statement is valid logical inference? ତ ଏଇ କ୍ୱେଶ୍ଚନକୁ ଆମେ କାଁ ହେଲା ଭେନ୍ ଡାଇଗ୍ରାମରେ ସଲ୍ଭ କରି ହେବା ଅର୍ ନହେଲେ ରୁଲ୍ସ ଅଫ୍ ଇନଫରେନ୍ସ। ତ ରୁଲ୍ସ ଅଫ୍ ଇନଫରେନ୍ସ ଆଉ କାଁ ଏଇ ଟେବୁଲଟା ଯେନ୍ କହୁଥିଲା, ମଡସ୍ ପୋନେନ୍ସ କେତେବେଳେ କହୁଥିଲା, ଯେତେବେଳେ P and P implies Q, Q ଆମକୁ କାଁ ହଉଥିଲା, ଟାଉଟୋଲୋଜି ଦଉଥିଲା, modus tollens, hypothetical syllogism, disjunctive syllogism, addition, simplification, conjunction, resolution. ତ SSB PGT ରେ ଆମର ରିଜଲ୍ୟୁସନ ରୁ ଯୋଡ଼େ କ୍ୱେଶ୍ଚନ ପଚରାଇଥିଲା, ଯିଏ ପ୍ରିଭିୟସ୍ ଇୟର ଦେଖିଥିବ ଜାଣିଥିବ, ସମଥିଙ୍ଗ 81 କି 88 ଥିବା। କଞ୍ଜକ୍ସନ, ସିମ୍ପ୍ଲିଫିକେସନ, ଇ ଦୁଇଟାରୁ ଆମର OPSC ରେ ବହୁତ କ୍ୱେଶ୍ଚନ ପଚରାଇଛେ। ଆଉ ହଁ, ଏଇ ଦୁଇଟା ହିଁ ତ ପଚରାଇଛେ, ଆଉ ଏଡିସନ କିଛି ନାହିଁ। ଆଉ ଡିସଜଙ୍କ୍ଟିଭ ସିଲୋଜିଜମ ବି OPSC ପଚରାଇଛେ, କାହାକୁ କହିସୁଁ ବୋଲିକି ଇନ୍ ପର୍ଟିକୁଲାରଲି। ଆଉ ଇନେ ଯେନ୍ କ୍ୱେଶ୍ଚନ ଦେଇଛେ, ବେସ୍ କରିଛେ କାହାକୁ, ମଡସ୍ ପୋନେନ୍ସ ଆଉ ମଡସ୍ ଟଲେନ୍ସକୁ ଦେଇଛେ। ତ ମୁଇଁ ରୁଲ୍ସ ଅଫ୍ ଇନଫରେନ୍ସ ବି ୟୁଜ୍ କରିବି ଆଉ ଭେନ୍ ଡାଇଗ୍ରାମରେ ବି ୟୁଜ୍ କରି ବତେଇବି। ସୋ ଫାର୍ଷ୍ଟ ଦେଲା କାଣା, all mammals lays egg, this is a mammal, therefore it lays egg. ତ ଆମେ ଇନେ ଷ୍ଟେଟମେଣ୍ଟ ନେଲା କାଣା, P କୁ ମାମାଲ୍ସ ନେଲା, Q କୁ ଲେଜ୍ ଏଗ୍ ନେଲା। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ କାଣା ଦେଲା, all mammals lays egg, so P implies Q, okay. Next କହିଲା this is a mammal, ଏଟା ଗୋଟେ mammal and P mammals, so P to Q and P ହେଲା Q, modus ponens ଏଇଟା ଫାର୍ଷ୍ଟଟା। P and P to Q ଆମକୁ କାଁ ଦେବା? Q। ଏଇଟା ଗୋଟେ ଟାଉଟୋଲୋଜି ପାଇମା। ତ ଏଟା ଗଲା modus ponens. So this imply, ଇନୁ କାଁ କହିଲା ଯେ ଇ ଦୁହି ଯାକ କାହାକୁ ଇମ୍ପ୍ଲାଇଜ କରୁଛନ୍? Q କୁ, that lays egg, therefore it lays egg. ତ ଫାର୍ଷ୍ଟଟା ଟ୍ରୁ ହେଲା। ସେକେଣ୍ଡ ଆନ୍ଦି all mammals lays egg, this lays egg, therefore it is a mammal. ଇଏ ୟୁଜ କର୍ମା ଆମେ କାଣା, ମଡସ୍ ଟଲେନ୍ସକୁ। So P to Q not Q ଆମକୁ କାଁ ଦେବା? Not P, ଇ ୱେରେ ଯେ ଏଇଟା modus tollens, P to Q not Q ହେଲା not P. So ଇନେ କାଁ କହିଲା ଯେ P to Q all mammals lays egg, ଆଉ ସେକେଣ୍ଡ କହିଲା this lays, ଆମେ କାଁ କହିଲା let this does not lays egg, ଇଏ ଏଗ୍ ନାଇଁ ଦେବା। This imply କାଁ ହେଇଥିବା? This is not a mammal, ସେ ଗୋଟେ ମାମାଲ ନାଇଁ ହେଇଥିବା। ବାକି ଏଇଟା ନାଇଁ କହିବା ନା ସେ ଏଗ୍ ଦଉଛେ ବୋଇଲେ ମାମାଲ ହବାର ଗ୍ୟାରେଣ୍ଟି, ତ ଏଇଟା ବି ଫଲ୍ସ ହବା। ଏତାନୁ ସବୁଠୁ ସୁଟେବଲ ହେଲା ଭେନ୍ ଡାଇଗ୍ରାମ ଲାଗି। ତ ଫାର୍ଷ୍ଟ କି ଯଦି ସବୁ ଏଗ୍ ଏଲିମେଣ୍ଟକୁ ନେଇଗଲା, ମାମାଲ୍ସ ମାନଙ୍କୁ ତାର ଗୋଟେ ସବସେଟ୍ ନେଇଗଲା। ସୋ ଏଇନା କାଁ ହେଲା, ସବୁ ମାମାଲ୍ସ ଯାକ ଏଗ୍ ଦଉଛନ୍, ବାକି ସବୁ ଏଗ୍ ଦେଲା ବାଲେ ମାମାଲ୍ସ ନୁହେଁ, B cancel ହେଇଗଲା। ସିମିଲାରଲି C ଟା ବି ଡିଟୋ ଟୁ ଡିଟୋ, ଗୋଟେ ବାର୍ଡ ନେଲା, ଏଗ୍ ନେଲା, P to Q, Q ପାଇଲା, ମଡସ୍ ପୋନେନ୍ସ ୟୁଜ୍ କଲା, ଆଉ ମଡସ୍ ଟଲେନ୍ସ ଦେଖିବାର ଏଟା ହବା। ଅର୍ ସବୁନୁ ବେଷ୍ଟ ହେଲା ଚୁଜ୍ ଏ ଭେନ୍ ଡାଇଗ୍ରାମ। ତ ଇନୁ A ବି ଆମର ଟ୍ରୁ ହଉଛେ, C ବି ଟ୍ରୁ ହଉଛେ, ଯୋଡ଼େ ଯୋଡ଼େ ଅପସନ୍ ଟ୍ରୁ ହଉଛେ। ଆନ୍ସର କେନ୍ଟା ଥିଲା କି ଜାଣିଛେ। ସୋ ନେକ୍ସଟ 69 ରେ ଆମକୁ କାଁ ଦେଲା, ସିମ୍ପଲ ଇଭାଲୁଏସନ ଗୋଟେ କରବାର ଲାଗି ଦେଇଛେ ଯେ for each n belongs to N, value of କାଢ଼ବା ଅଛି 1 by 1 plus 3 by 1, 1 plus 5 by 4, 1 plus 7 by 9। ଏଟାକୁ ତ ସିମ୍ପଲି ଆମେ ଏଡ୍ କଲା, ତ 4 by 9, ଇଏ 9 ବାଇ 4, ଇଏ ହେଲା 16 by 9, continue n square plus n by 1 square। ତ ଇଏ 2 ସ୍କୋୟାର, ଇ ତରିକା 4 4 9 9 16 16 ସବ କଟିଗଲେ ବଞ୍ଚିଲା କାଣା? ଲାଷ୍ଟଟା n plus 1 ର whole square, option B। Next 70 ଏମିତି କାଁ ଦେଲା? ଇଏ ଆମକୁ ପଳେଇ ଆସିଲା କେନକୁ? ଡିସ୍କ୍ରିଟ୍ ର ପାର୍ଟ ଆସିଲା, ବାକି ଗ୍ରାଫ ଥିଓରି ପଳେଇ ଆସିଲା, କୋସେଟକୁ, ହାସେ ଡାଇଗ୍ରାମକୁ, ହାସେ ଡାଇଗ୍ରାମରୁ ଲାଟିସ୍କୁ ପଳେଇ ଆସିଛେ। ସୋ କହୁଛେ କାଣା? ଗୋଟେ ସେଟ୍ PQRST ଦେଇଛେ, ପାଞ୍ଚଟା ଏଲିମେଣ୍ଟ ଦେଇଛେ, ଆଉ ଗୋଟେ ରିଲେସନ ଡିଫାଇନ୍ କଲା କାଣା? PP, PQ, PR, PS, PT, QQ, QS, QT, RR, RT, SS, ST, TT ଏମିତି ଦେଲା। କେନ୍ଟା କରେକ୍ଟ ବୋଲି କହୁଛି ଯେ XR ଗୋଟେ Boolean algebra, XR is not a lattice, XR is a complemented lattice, XR is a distributed lattice। So lattice, Boolean algebra ଏକ ଚେକ୍ ରହିଲା, ଆମକୁ କାଁ ହେଲା? ସିମ୍ପଲ ହାସେ ଡାଇଗ୍ରାମ ଡ୍ର କରବା ଅଛି। ତ ଆମେ ଫାର୍ଷ୍ଟ କି ରିଲେସନ କୁ ଡ୍ର କଲା ଯେ P to P ବୋଲେ self loop, P to Q, P to R and P to S ଏଥି ତକ ଗଲା, P to T ଏଥି ତକ ଗଲା, P ରୁ T କୁ ଗଲା। ନେକ୍ସଟ Q ରେ ଦେଖମା, Q Q self loop, Q to T, Q to T ହିଁ ଗୋଟେ ପାଥ ଅଛେ, ଆଉ ଗୋଟେ Q to S, Q to S ବି ଗଲା, Q to T ବି ଗଲା। ତାପରେ next RR self loop, RT, R ରୁ T ଗୋଟେ ପାଥ ଅଛେ, SS self loop, ST, S ରୁ T ଗୋଟେ ପାଥ ଅଛେ, ଆଉ ଗୋଟେ ହେଲା TT self loop। ଇ ତରିକାରେ ଅଛି। ତ ହେସେ ଡାଇଗ୍ରାମ ଯେତେବେଳେ କରମା, ଫାର୍ଷ୍ଟ ସେଲ୍ଫ ଲୁପ୍ କାଟିଦେମା, ସେଲ୍ଫ ଲୁପ୍ ଇଆଡ଼ଲା। ତାପରେ ନେକ୍ସଟ କାଁ କରୁଥିଲା? ଟ୍ରାନଜିଟିଭ କାଟୁଥିଲା। ତ ଟ୍ରାନଜିଟିଭ କାଟିଲେ P ରୁ Q, P to S, ତ Q to S relation ଦରକାର ନାହିଁ, ତ ଏଇ ସାଇଡଟା ଆମେ କାଟିଦେଲା, ଏଇଟାକୁ କାଟିଦେଲା। ନେକ୍ସଟ କାଣା? P to R, P to T, ତ R ଆଉ T ଭିତରେ ଦରକାର ନାହିଁ, ଏଇଟା କଟିଗଲା। ନେକ୍ସଟ ଇ ତରିକା ବି ଦେଖିପାରମା, P to Q, P to T, so Q to ଦରକାର ନାହିଁ, ଟ୍ରାନଜିଟିଭ ଗଲା। ଆଉ ଗୋଟେ P to S, P to T, ତ ଇ ତରିକା କରିଗଲା। ଯେତିକି ସବୁ ଟ୍ରାନଜିଟିଭ କଟିଗଲା, ତାଙ୍କୁ ଗ୍ରାଫଟା କିଛି ଇ ତରିକାରେ ମିଳିଲା। ଏଟା ଗୋଟେ କାହିଁଲା? This is a complemented lattice, କିଛି କରବାର ନାଇଁ ନା, ଏଟା ଜଷ୍ଟ ଗେସ୍ କମ୍ପ୍ଲିମେଣ୍ଟେଡ ଲାଟିସ୍ ହଉଛେ। ସୋ ଏତିକି। ଡିସ୍କ୍ରିଟ୍ର ତ ଆହୁରି ବହୁତ ଏକ୍ଜାମ୍ପଲ୍ ଅଛେ, ଡିସ୍କ୍ରିଟ୍ର ଆହୁରି କ୍ୱେଶ୍ଚନ୍ ଦେଇଛେ, ସମଥିଙ୍ଗ 80 ତକ ଦେଇଛେ, ଆମେ ପରେ କେତେବେଳେ ଫେର ସଲ୍ଭ କର୍ମା। ସୋ ଏବେ ନେଟ୍ ଏକ୍ଜାମ୍ ଆସିଛେ, ତ ଫିଲହାଲ ଲାଗି 27 ତାରିଖ ତକ ତ ଆମେ ଏଇନା ପଜ୍ ମାରିକି ରହିଲା, ବ୍ରେକ୍।